ଶୁଣ, ଏଇଥିପାଇଁ ମିଠାଟା ବାଣ୍ଟିବାକୁ ହବ, କାହିଁକି ନା କାମିଆକୁ ଟେଣ୍ଡରଟା ମିଳିଯାଇଛି। ଆରେ ପବିତ୍ରା, ଏରକମ ଠିଆ ହେଇକି ଅନେଇଛୁ କଣ? ଯା, କାହା ହାତରେ ମିଠା ମଗା। হ্যাঁ, ପିଡ଼ା, ରସଗୋଲା, ସନ୍ଦେଶ ସବୁ ମିଠା ନେଇ ଆସ, ଯା।
ହେଲୋ I, hello I, ଏଇଟା ଆଇଲି।
ହେଲା ହେଲା, ଥାଉ।
ମୁଣ୍ଡିଆ।
ଥାଉ।
ହଁ, ଠିକ ଠିକ, ଏତେ ବଡ଼ ଖୁସି ଖବରଟା ନା, ମିଠା ନିହାତି ଆଣିବାକୁ ହବ।
ଏଇ, ତୁ କାଇଁ ଏତେ ଖୁସି ହଉଛୁ?
ଆଉ ଖୁସି ହେବିନି? ମୁଁ ପରା ମାମୁଁ ହବାକୁ ଯାଉଛି, ଉର୍ବି ପରା ମା ହବାକୁ ଯାଉଛି। ଏଥିରେ ମିଠା ନ ଆଣିଲେ କଣ ଖେଳଟା ହବ? ଠିକ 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 ଠିକ, ସେମିତି ଆଁ କରିକି ରଖିଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମିଠା ନେଇକି ଯାଉଛି।
ହଁ, ଏଇ ରୋମି, ରହ ରହ ଟିକେ। ଆଚ୍ଛା, ଏବେ ତୁ କ'ଣ କହିଲୁ?
କଣ କହିଲି ମାନେ, ଉର୍ବି ପରା ମା ହବାକୁ ଯାଉଛି।
ଆରେ, ଉର୍ବିର କିଛି ପିଲାପିଲି ହବାର ନାହିଁ। ଶୁଣ, ଏଇଥିପାଇଁ ମିଠାଟା ବାଣ୍ଟିବାକୁ ହବ, କାହିଁକି ନା କାମିଆକୁ ଟେଣ୍ଡରଟା ମିଳିଯାଇଛି।
ତାମାନେ ମିଠୁ ବାବୁ କାମ୍ୟାଙ୍କୁ ପଇସା ଦେଇ ଦେଇଛନ୍ତି।
ଆଚ୍ଛା, ଇଏ କାମିଆ ମାଉସୀଙ୍କୁ କେମିତି ଟେଣ୍ଡରଟା ମିଳିଲା? ସେଇଟା ପରା ଧନକୁ ମିଳିବାର ଥିଲା।
ଆରେ, କାମିଆ ଥାଉ ତ ଧନକୁ କେମିତି ଟେଣ୍ଡରଟା ମିଳିବ ଯେ?
କଣ କହୁଛ ଆଇ, ମୁଁ ତ କିଛି ବୁଝିପାରୁନି କୋଉଠି।
କାମ୍ୟା ବି ଟେଣ୍ଡର ପକେଇଥିଲେ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ପାଇଁ।
ଓ, ତାହେଲେ ଦାସ ମାଇନକୁ ଟେଣ୍ଡରଟା ମିଳିନି, ପ୍ରଧାନ ଇଣ୍ଡଷ୍ଟ୍ରିକୁ ଟେଣ୍ଡରଟା ମିଳିଯାଇଛି।
হ্যাঁ, ଏବେ ତ ମୁଣ୍ଡରେ ପଶିଲା। ହଁ।
ହଁ, ମୁଣ୍ଡରେ ପଶିଲା।
ମାନେ ତୋ ସ୍ତ୍ରୀ, হ্যাঁ, ଯୋଉ ଚ୍ୟାଲେଞ୍ଜଟା ଲଗେଇଥିଲା ଆମର କାମ୍ୟା ସାଙ୍ଗରେ, ସେ ଏବେ ସେ ଚ୍ୟାଲେଞ୍ଜଟା ହାରି ଯାଇଛି। ଏବେ ଦେଖ, ତୋ ସ୍ତ୍ରୀ ନା ଏରକମ ମୁହଁ ଓହ୍ଲେଇକି ଆସିବ, ଆଉ ତାପରେ ତୁ ତାକୁ କାମ୍ୟା ଜିତିଥିବା ଖୁସିରେ ଏଇ ମିଠାଟାକୁ ଖୁଆଇଦବୁ।
ଏତେ ଖୁସି ହେବା ଦରକାର ନାହିଁ ତିଲୋତ୍ତମା ମ୍ୟାଡ଼ାମ୍। ହଁ, ଏଇଟା ଭଲ କଥା, କାମ୍ୟାଙ୍କୁ ଟେଣ୍ଡର ମିଳିଗଲା, କିନ୍ତୁ ୟା ଯୋଗୁଁ ଆପଣ ଏମିତି ଧନଶ୍ରୀର ମଜାକ ଉଡ଼େଇବା ଦରକାର ନାହିଁ।
ହେଇ, ସେ କଥା ମତେ କହନା ପବିତ୍ରା। ଯଦି ଶିକ୍ଷା ଦେବାର ଅଛି ତାହେଲେ ତାକୁ ଦେ, ସେ ଧନ ଦାସକୁ। କାହିଁକି ନା ଭାରି ଗର୍ବରେ ସେ କାମ୍ୟାକୁ ଚ୍ୟାଲେଞ୍ଜ ଦେଇଥିଲା ନା।
କିନ୍ତୁ ଆରମ୍ଭ ତ କାମ୍ୟା ହିଁ କରିଥିଲେ ନା।
ହେ ତ କ'ଣ ହେଇଗଲା ସେଠୁ? ହଁ, ଶେଷରେ କାମ୍ୟା ହିଁ ତ ଜିତିଲା ନା। ଆମେ ଜାଣିଛେ କାମ୍ୟା ଜିତିଯିବା ଖୁସିରେ ଏଠି କେହି ବି ମିଠା ମଗେଇବେନି, କାହିଁକି ନା ସମସ୍ତେ ଈର୍ଷାରେ ଜଳୁଛନ୍ତି। ଠିକ ଅଛି, ଆମେ ମିଠା ମଗେଇ ଦଉଛି, ଆମେ ମଗେଇ ଦଉଛି, ସମସ୍ତେ ଖାଇବେ। ଆଜି ତ ପୁରା ଖୁସିର ଦିନ। କାମ୍ୟା ଜିତିଗଲା, ଆମେ ତ ଭାରି ଖୁସି ଅଛେ ସତ୍ୟ।
ମଗେଇ ଦଉଛି, ମିଠା ମଗେଇ ଦଉଛି। ଖୁଡ଼ି, ଏବେ କ'ଣ କରିବା କହିଲ? ଧନ ବହୁତ ଜୋରେ ରାଗିଥିବେ, ତା ଛଡ଼ା ବହୁତ ଦୁଃଖରେ ବି ଥିବେ।
ରୋମି, ଧନଶ୍ରୀଙ୍କୁ ତୁ ହିଁ ସମ୍ଭାଳି ପାରିବୁ। ତତେ ହିଁ ଧନଶ୍ରୀଙ୍କୁ ସମ୍ଭାଳିବା ପାଇଁ ହବ, ଆଉ ତୁ ଏଇଟା ନିଶ୍ଚୟ ପାରିବୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।